ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ରୋଶନୀର ନମସ୍କାର। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମିଠା ଆମ୍ବ ଆଚାର। କଞ୍ଚା ଆମ୍ବର ସିଜନ୍ ଆସିଛି, ତ ଆମେ ଏଇଟା ବନେଇକିରି ବହୁତ ବଢ଼ିଆ ସେ କେତେ ଦିନ ଆମେ ଷ୍ଟୋର୍ କରି ରଖିପାରିବା, ବହୁତ ଇଜି we ମୁଁ ଏଇଠି ଶିଖେଇବି ଆପଣଙ୍କୁ, ଯେଉଁଟାକି ଜଲ୍ଦି ବନିଯିବ। ଏବେ ମୁଁ ଚୋପାଟା ଛଡ଼େଇଦେବି ଆଉ ବଡ଼ ବଡ଼ ଖଣ୍ଡ କରି ଏଇଟାକୁ କାଟିଦେବି ଏମିତି କରିକିରି। ଏଇଟା ମୁଁ ମୋ ଫ୍ରେଣ୍ଡ ଲିପ୍ସାକୁ ଚଖେଇଥିଲି, ତାକୁ ବହୁତ ପସନ୍ଦ ଆସିଲା। ସିଏ ତାର ମେଟ୍କୁ ଏଇଟା ଚଖେଇଥିଲା, ତ ତାକୁ ବହୁତ ପସନ୍ଦ ଲାଗିଲା, ତ ସିଏ ତା ଘରେ ବନେଇଥିଲା। ତ ଦେଖନ୍ତୁ, ଆମର ଇଣ୍ଡିଆର ଡିଶ୍ ଜାକର୍ତ୍ତାରେ କେତେ ଫେମସ୍ ହେଇଯାଇଛି। ତ ଏବେ ଏଇଥିରେ ମୁଁ ଲୁଣ, ହଳଦୀ, ରାଗ ଗୁଣ୍ଡ ଆଉ କଶ୍ମୀରୀ ଚିଲି ପାଉଡ଼ର ଟିକେ ମୁଁ ମିଶାଉଛି, ତାହେଲେ ଆର ବଢ଼ିଆ କଲର୍ ଆସିବ ଆଉ ଟିକେ ଆର ରାଗ ଅଂଶଟା କମ୍ ଥାଏ। ଚିନିର କ୍ୱାଣ୍ଟିଟିଟା ମୁଁ ଆମ୍ବର ଖଟା ଅନୁସାରେ ମିଶାଉଛି। ଏସବୁକୁ ଆମେ ଭଲସେ ମିକ୍ସ କରିକି ଘୋଡ଼େଇକି ରଖିଦେବା 3ରୁ 4 ଘଣ୍ଟା। ଏବେ ମୁଁ ପାନମଧୁରୀ ଆଉ ମେଥିକୁ ଟିକେ ଡ୍ରାଇ ରୋଷ୍ଟ କରିଦେବି ଆଉ ଟିକେ ଅଧିକ କ୍ୱାଣ୍ଟିଟିରେ ନେଇଛି, ତାହେଲେ ଗ୍ରାଇଣ୍ଡ କରିବା ଆମର ଇଜି ହେବ। ଆଉ ଲାଷ୍ଟରେ ଟିକେ ହିଙ୍ଗୁ ଆଡ଼୍ କରିକି ଏଟାକୁ ମିଶାଇଦେବି। ଏଟାକୁ ଆପଣ ନେକ୍ସଟ ବ୍ୟାଚ୍ରେ ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମ୍ବଟା 3ରୁ 4 ଘଣ୍ଟା ପରେ କେତେ ପାଣି ବାହାରି ପଡ଼ିଲା। ଏଇଟାକୁ ଆମେ କୁକ୍ କରିଦେବା। ଫ୍ଲେମ୍ଟା ଟିକେ ହାଇ ରଖିବା ଫାଷ୍ଟରେ। ଟିକେ ଏଇଟା ବଏଲ୍ ହେଲା ପରେ ଆମେ ଏଇଥିରେ ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ କରିଦେବା ଆଉ କଣ୍ଟିନ୍ୟୁଅସ୍ ଆପଣ ଏଇଟାକୁ ଚଲାଉଥାନ୍ତୁ, ନହେଲେ ଏଇଟା ତଳେ ଲାଗିଯିବ। ଦେଖନ୍ତୁ, ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଧୀରେ ଧୀରେ ଏଇଟା ଗ୍ରେଭିଟା ଆମର ଥିକ୍ ହେବାକୁ ଯିବ। ଏବେ ଦେଖନ୍ତୁ, ଏଇ ଯେଉଁ ଥିକନେସଟା କେତେ ବଢ଼ିଆ ସେ ଆସିଗଲାଣି। ଏଇଟା ଆମର ପୁରା କୁକ୍ ବି ହେଇସାରିଲାଣି। ତାପରେ ଆମେ ଏଇଥିରେ ଗୁଣ୍ଡଟା ମିଶାଇଦେବା। ପୁରା ଗୁଣ୍ଡଟା ମୁଁ ମିଶାଉନି, ଆମ୍ବ ଯେତିକି ନେଇଛି ସେ ଅନୁସାରେ ମୁଁ ଏଥିରେ ମିକ୍ସ କରୁଛି। ଆଉ ଏଇଟା ଆପଣ ଲାଷ୍ଟରେ ଆଡ଼୍ କରନ୍ତୁ, ତାର ଫ୍ଲେଭର୍ ରହିବ। ଏଇଟା ମୋ ଛୋଟ ମାଇଁ ମୋତେ ଏଇ ଟିପ୍ଟା ଦେଇଥିଲେ। ଲାଷ୍ଟରେ ମୁଁ ଟିକେ କଲଞ୍ଜି ଏଥିରେ ଆଡ଼୍ କରୁଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ମିଶାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ଏଇଟା ଆପଣ ରୁଟି, ପରଟା, ଉପମା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଏଇ ଖଟା ମିଠା ଆଚାର ବନାନ୍ତୁ କଞ୍ଚା ଆମ୍ବରେ ଆଉ ମୋତେ ଜଣାନ୍ତୁ ଆପଣଙ୍କର କେମିତି ବନିଲା।